ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଟିଚରରେ ନିଯୁକ୍ତି ରହୁଛି, ହାଇସ୍କୁଲ ଟିଚରରେ ରହିବ। ତ ଡିଟେଲ୍ସ କଥା ହେବା ଏ ବିଷୟରେ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ ନୋଟିଫିକେସନ୍ଟି ବାହାରି ଆସିଛି, ଯେଉଁଥିରେ କି ହାଇସ୍କୁଲ ଟିଚରରେ ନିଯୁକ୍ତି ରହିବ, କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ଆପଣଙ୍କର ଡିପାର୍ଟମେଣ୍ଟ ରହିବ ST ଆଉ SC development department ଅଣ୍ଡରରେ ରହୁଛି, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଛି। ତ ଦେଖନ୍ତୁ, ଫାଷ୍ଟ ଦେଖିବା ଭ୍ୟାକେନ୍ସି ସବୁ କ'ଣ କେମିତି ରହିଛି, କେଉଁ ସବଜେକ୍ଟ ପାଇଁ କ'ଣ କେମିତି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଫାଷ୍ଟରେ ରହୁଛି TGT arts ପାଇଁ ରହୁଛି, ଟୋଟାଲ୍ ଉପରେ ଛଅଟି ଭ୍ୟାକେନ୍ସି। ତାପରେ ଏପଟରେ ରହିଛି ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି, ତ ଦେଖିପାରୁଥିବେ। ତାପରେ ରହୁଛି ଆପଣଙ୍କର TGT science, ଯେଉଁଟାକି PCM ରହୁଛି, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ପାଇଁ ରହୁଛି, ଛଅଟି ଭ୍ୟାକେନ୍ସି ରହୁଛି। ତାପରେ କାଟାଗୋରୀ ୱାଇଜ୍ରେ ଅଛି, ଆପଣମାନେ ଦେଖି ନେବେ। ତ ଦେଖନ୍ତୁ, 3 ନମ୍ବର ରହିଛି TGT science ପାଇଁ ରହୁଛି, ଯେଉଁଟାକି CBZ ପାଇଁ ରହୁଛି, ଯେଉଁଟାକି କେମିଷ୍ଟ୍ରି, ବାୟୋଲୋଜି, ବଟାନି, ଜିଓଲୋଜି ରହୁଛି। ଏଥିରେ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ରହିଛି। ତାପରେ ସାଂସ୍କ୍ରିଟ ଟିଚରରେ ଚାରୋଟି ରହୁଛି, ହିନ୍ଦୀ ଟିଚରରେ ରହୁଛି ଚାରୋଟି, ତାପରେ PET ପାଇଁ ରହୁଛି ତିନୋଟି। ତ ସର୍ବମୋଟ ଆପଣଙ୍କର 27ଟି ହେଲା। ତାପରେ କାଟାଗୋରୀ ୱାଇଜ୍ରେ ଅଛି, ଆପଣମାନେ ଧ୍ୟାନ ସେ ଦେଖିନେବେ। ତାପରେ ରହିଛି କିଛି କମନ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣମାନେ ଓଡ଼ିଶାର ଯେଉଁଟାକି ପରମାନେଣ୍ଟ ରେସିଡେଣ୍ଟ ହେଇଥିବେ। ତାପରେ ଏଜ୍ ଲିମିଟ୍ କ'ଣ ରହୁଛି ନା, ଏଜ୍ ଲିମିଟ୍ ଏଥିରେ ରହୁଛି 21ରୁ 32 ବର୍ଷ ବୟସ ରଖାଯାଇଛି 1/1/2020 ଭିତରେ। ତାପରେ ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, 5 ବର୍ଷ ରହିଛି କେଉଁମାନଙ୍କ ପାଇଁ ନା, ଯେଉଁଟାକି SC, ST, SEBC ଓମେନ୍ମାନଙ୍କ ପାଇଁ ରହୁଛି। ତାପରେ 10 ବର୍ଷ ରହୁଛି, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷ ରହିଛି। ତାପରେ ଆହୁରି ମଧ୍ୟ ଅଛି, ଯେଉଁଟାକି ଏକ୍ସଚେଞ୍ଜ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ କରିଥିବେ। ତାପରେ କ୍ୱାଲିଫିକେସନ୍ କ'ଣ ନା, ଯେଉଁଟାକି ମୁଁ ଫାଷ୍ଟ କହିଥିଲି, ଫାଷ୍ଟରେ ରହୁଛି TGT arts ମାନଙ୍କ ପାଇଁ ରହୁଛି ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କମର୍ସରେ କରିଥିବେ, ପ୍ଲସ୍ ଯେଉଁଟାକି BEd କରିଥିବେ, ତାପରେ 4 ବର୍ଷ BA BD କରିଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ରହୁଛି TGT PCMରେ ରହୁଛି କ'ଣ ନା, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ କରିଥିବେ ଆଉ PCM, ଯେଉଁଟାକି ମୁଁ ସବଜେକ୍ଟ କହିଥିଲି, ସେଇ ସବଜେକ୍ଟରେ କରିଥିବେ, ତାପରେ BEd କରିଥିବେ, ତାପରେ 4 ବର୍ଷ ରହୁଛି BSc କରିଥିବେ, PCMରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ TGT science CBZ ପାଇଁ ରହୁଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବେ, CBZ ଯେଉଁଟାକି ଯେଉଁ ସବଜେକ୍ଟ କହିଥିଲି ସେଇ ସବଜେକ୍ଟରେ କରିଥିବେ, ଆପ୍ଲାଏ କରିପାରିବେ, ପ୍ଲସ୍ BEd କରିଥିବେ, ତା ସହିତ 4 ବର୍ଷ BSc, ଯେଉଁଟାକି BSc course କରିଥିବେ, ଏଇସବୁ ସବଜେକ୍ଟରେ କରିଥିବେ। ତାପରେ ଆପଣଙ୍କର 50% ମାର୍କ ମିନିମମ୍ ରହୁଛି। ତାପରେ କାଟାଗୋରୀରେ ୱାଇଜ୍ରେ ଅଛି, ମାର୍କ 45% ରହୁଛି, ଆପଣମାନେ ଦେଖିନେବେ। ତାପରେ ରହିଛି ସାଂସ୍କ୍ରିଟ ଟିଚର ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ଇନ୍ ସାଂସ୍କ୍ରିଟରେ କରିଥିବେ, ଶିକ୍ଷା ଶାସ୍ତ୍ରୀ ଯେଉଁଟାକି କୋର୍ସ ରହୁଛି କରିଥିବେ, ତାପରେ 50% ମାର୍କ ଏଥିରେ ଥିବ ଯଦି ଆପଣ ଆପ୍ଲାଏ କରିପାରିବେ। ତାପରେ ଏମିତି ହିନ୍ଦୀ ଟିଚର ମଧ୍ୟ ରହିଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଇନ୍ ହିନ୍ଦୀରେ କରିଥିବେ। ଏମିତି ଆପଣଙ୍କର ଅଛି, ଆପଣମାନେ ଦେଖିନେବେ ଡିଟେଲ୍ସ। ତାପରେ PET ରହୁଛି, PET ପାଇଁ ରହୁଛି ଯେଉଁଟାକି +2 ରହିଛି, ଏଥିରେ 50% ମାର୍କ ରହୁଛି। ତାପରେ SC ST ମାନଙ୍କ ପାଇଁ ରହୁଛି 45% ରହିଛି। ତାପରେ CPEd କରିଥିବେ, BPEd କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତ ତାପରେ ଆସୁଛି କ'ଣ ନା, ଡକୁମେଣ୍ଟ ସବୁ କ'ଣ କ'ଣ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ରହୁଛି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ର ରହୁଛି, ତାପରେ ମାର୍କସିଟ୍ ରହୁଛି, ତାପରେ ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ କରିଥିବେ ସେ ଯେଉଁ ସାର୍ଟିଫିକେଟ୍ଟା ରହୁଛି। ତାପରେ ଏମିତି ଆପଣଙ୍କର ସବୁ ରହୁଛି, ଯେଉଁଟାକି କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି, ତାପରେ ଏମିତି ଯେଉଁଟାକି ଆଇଡେଣ୍ଟିଟି କାର୍ଡ଼ ରହୁଛି, ଏମିତି ଆପଣଙ୍କର ଅଛି। ତ ଆପଣମାନେ ସବୁଗୁଡ଼ାକୁ ଆଟାଚ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ତାପରେ ଆପଣଙ୍କର ଯେଉଁଟାକି ତିନୋଟି ପାସପୋର୍ଟ ଦେବାର ଅଛି, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଯେଉଁଟା ରହୁଛି, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଦେବାର ଅଛି। ତାପରେ ରହିଛି how to apply, କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କେମିତି କରିବେ, କେଉଁ ଆଡ୍ରେସ୍କୁ ନା, ଏଠି ଆଡ୍ରେସ୍ ରହୁଛି ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସମ୍ବଲପୁର, ଡିଷ୍ଟ୍ରିକ୍ଟ ସମ୍ବଲପୁର, ପିନ୍ ରହୁଛି 768001। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇଦେବାର ଅଛି, ଯେଉଁଟାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି ଫର୍ମ ସହିତ ପଠାଇଦେବାର ଅଛି, ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କୁ ପଠାଇଦେବାର ଅଛି। ତ ଆପଣଙ୍କୁ ଏନଭଲପ୍ ଉପରେ ଲେଖିବା ପାଇଁ ଅଛି, ଯେଉଁଟାକି କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ ସେଇଟାକୁ ଲେଖିବାର ଅଛି। ତ ଆପଣଙ୍କୁ ନିଜର ହ୍ୟାଣ୍ଡ ରାଇଟିଂରେ ଆପଣଙ୍କୁ ଲେଖିବେ, ଯେଉଁଟାକି କ୍ୟାପିଟାଲ ଲେଟରରେ ରହୁଛି, ଯେଉଁଟାକି ବ୍ଲୁ ଆଉ ବ୍ଲାକ୍ ପେନ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ଠିକ୍ଠାକ୍ ଏମିତି ଲେଖିକି।
ଯେଉଁଟାକି ସ୍ପିଡ଼ ପୋଷ୍ଟ ଥ୍ରୋରେ ସେଣ୍ଡ କରିଦେବାର ଅଛି। 16/3/2020, 16 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ସେଣ୍ଡ କରିଦେବାର ଅଛି, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣଙ୍କୁ ପଠାଇଦେବାର ଅଛି। ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହୁଛି ତା'ର ଲାଷ୍ଟ ଡେଟ୍ ରହୁଛି, 16 ତାରିଖ ସନ୍ଧ୍ୟା 5ଟା ରହୁଛି। ତ ତାପରେ ଆପଣଙ୍କର ରହୁଛି ଯେଉଁଟାକି ସାଲାରୀ ଦେଖିପାରୁଥିବେ, ଆଉ ଯେଉଁଟାକି TGT arts ଆଉ ସାଇନ୍ସ ପାଇଁ ରହୁଛି 16,880। ତ ଏମିତିକି ଆପଣଙ୍କର ହିନ୍ଦୀ ଟିଚର୍ ପାଇଁ ରହୁଛି, ସାଂସ୍କ୍ରିଟ ଟିଚର୍ ପାଇଁ ରହୁଛି, ଏମିତି ଆପଣଙ୍କର ସାଲାରୀ ଅଛି। ତ ଆପଣମାନେ ଦେଖିନେବେ। ତ ଲାଷ୍ଟରେ ଆପଣମାନଙ୍କ ପାଇଁ ଆସୁଛି ଆପ୍ଲିକେସନ୍ ଫର୍ମାଟ୍। ତ ଦେଖିପାରୁଥିବେ, ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣମାନେ ଏଇଟାକୁ ଡାଉନଲୋଡ଼୍ କରିକି ଯାହାକି ରହିଛି ସବୁ ୱାନ୍ ବାଇ ୱାନ୍ ସବୁ ଫିଲ୍ଅପ୍ କରିବେ, ଠିକ୍ଠାକ୍ ଫିଲ୍ଅପ୍ କରିବେ। ଆଉ ଫିଲ୍ଅପ୍ କରିକି ଆପଣଙ୍କୁ ସବୁ ଡକୁମେଣ୍ଟସ୍ ଏଥିରେ ଆଟାଚ୍ କରିକି ଯେଉଁଟାକି ସ୍ପିଡ଼ ପୋଷ୍ଟ କରିଦେବେ ସେଇ ଆଡ୍ରେସ୍କୁ। ତ ଆପଣଙ୍କୁ 16 ତାରିଖ ପୂର୍ବରୁ ଆପଣଙ୍କର ପହଞ୍ଚିବାର ଅଛି, 16 ମାର୍ଚ୍ଚ ପୂର୍ବରୁ। ତ ଫ୍ରେଣ୍ଡସ୍, ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଜବ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।